ଭାରତରେ 400ରୁ ଅଧିକ ଛୋଟ ବଡ଼ ନଦୀ ପ୍ରବାହିତ ହେଉଛି। ସାରା ଦେଶରେ ପ୍ରବାହିତ ଏହି ନଦୀଗୁଡ଼ିକର କିଛି ବିଶେଷତ୍ୱ ଅଛି। କିନ୍ତୁ ଆମେ ଆପଣଙ୍କୁ ଏପରି ଏକ ନଦୀ ବିଷୟରେ କହିବାକୁ ଯାଉଛୁ, ଯାହାକୁ ସୁନାର ନଦୀ କୁହାଯାଏ। ହଁ, ଏଠାରେ ପାଣିରୁ ମିଳିଥାଏ ସୁନା। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଶହ ଶହ ବର୍ଷ ପରେ ମଧ୍ୟ ଏହି ନଦୀରେ ସୁନା କାହିଁକି ପ୍ରବାହିତ ହେଉଛି, ତାହା ବୈଜ୍ଞାନିକମାନେ ମଧ୍ୟ ଜାଣିପାରୁନାହାନ୍ତି। ଅର୍ଥାତ୍ ଏହି ନଦୀର ସୁନା ବୈଜ୍ଞାନିକମାନଙ୍କ ପାଇଁ ରହସ୍ୟ ହୋଇ ରହିଛି। ସୂଚନା ଅନୁସାରେ ଝାଡ଼ଖଣ୍ଡରେ ପ୍ରବାହିତ ସ୍ୱର୍ଣ୍ଣରେଖା ନଦୀକୁ ନେଇ ଏବେ ସବୁଠି ଚର୍ଚ୍ଚା। ନଦୀରେ ଜଳ ସହିତ ସୁନା ପ୍ରବାହ ହେତୁ ଏହାକୁ ସ୍ୱର୍ଣ୍ଣରେଖା ନଦୀ କୁହାଯାଏ। ଝାଡ଼ଖଣ୍ଡରେ ଏପରି କିଛି ଜାଗା ରହିଛି, ଯେଉଁଠାରେ ଆଦିବାସୀମାନେ ବାସ କରନ୍ତି। ତେବେ ଆଦିବାସୀମାନେ ସକାଳେ ଏହି ନଦୀକୁ ଯାଇ ଦିନସାରା ବାଲି ଫିଙ୍ଗିବା ପରେ ସୁନା କଣିକା ସଂଗ୍ରହ କରନ୍ତି। ଅନେକ ପିଢ଼ି ଏହି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ତମାତ ଏବଂ ସରଣ୍ଡା ପରି କିଛି ସ୍ଥାନ ଅଛି, ଯେଉଁଠାରେ ପୁରୁଷ, ମହିଳା ଓ ଶିଶୁମାନେ ସକାଳୁ ଏହିସବୁ କାମରେ ଲାଗିଯାଆନ୍ତି। ଏହି ନଦୀ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ପ୍ରବାହିତ ହେଉଛି। ଏହାର ଉତ୍ପତ୍ତି ଝାଡ଼ଖଣ୍ଡର ରାଞ୍ଚି ସହରଠାରୁ ମାତ୍ର ପ୍ରାୟ 16 କିଲୋମିଟର ଦୂରରେ ରହିଛି। ତେବେ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି ପ୍ରସଙ୍ଗରେ କେତେ ସତ୍ୟତା ରହିଛି, ତାହା ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ। କେତେକ ଲୋକେ ଏହା ମଧ୍ୟ କହିଛନ୍ତି ଯେ ସ୍ୱର୍ଣ୍ଣରେଖା ନଦୀରେ ମିଳିଥିବା ସୁନା କଣିକାଗୁଡ଼ିକ କେବଳ ନଦୀରୁ ପ୍ରବାହିତ ହେବା ପରେ ଆସିଥାଏ। Bureau report, Odisha Bhaskar.